ମହିଳାଙ୍କୁ ଅସମ୍ମାନ ଅଭିଯୋଗରେ ଧାମନଗର ବିଧାୟକଙ୍କ ବିରୋଧରେ ରାଜ୍ୟ ମହିଳା ଆୟୋଗଙ୍କ ନିକଟରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଅଭିଯୋଗ କରିଛି। ଗତ 10 ଡିସେମ୍ବର ବିଶ୍ୱ ମାନବାଧିକାର ଦିବସରେ ଭଦ୍ରକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଅବସରରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର କେନ୍ଦ୍ରୀୟ ସମ୍ପାଦିକା ତାପସୀ ପ୍ରହରାଜଙ୍କୁ ବିଜେପି ବିଧାୟକ ବିଷ୍ଣୁ ସେଠୀ ଅଶାଳୀନ ବ୍ୟବହାର କରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ସମିତିର ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀ ସେଠୀଙ୍କ ଅସମ୍ମାନ ଆଚରଣ ବିରୋଧରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଗତ 11 ତାରିଖରେ ଏତଲା ଦାୟର ହୋଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଘଟଣାର ତଦନ୍ତ କରି ଶ୍ରୀମତୀ ପ୍ରହରାଜଙ୍କ ସହିତ ସମସ୍ତ ମହିଳାଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ପାଇଁ ସମିତିର କର୍ମକର୍ତ୍ତା ନିବେଦନ ଦେଇଛନ୍ତି।
10 ତାରିଖ ଦିନ ମାନବ ଅଧିକାର ଦିବସରେ ଭଦ୍ରକରେ ଏକ ଆଲୋଚନା ସଭାରେ ସେଠି ମୁଁ ନିମନ୍ତ୍ରିତ ଅତିଥି ଭାବରେ ସେଠି ଯୋଗ ଦେଇଥିଲି ଏକ ଆଲୋଚନା ସଭାରେ। ସେଇଠି ନିମନ୍ତ୍ରିତ ନଥାଇକି ମଧ୍ୟ ଆମର ଧାମନଗରର ବିଧାୟକ ଏବଂ ଆମ ବିଧାନସଭାର ଯେଉଁ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ସେଠି ପହଞ୍ଚିଥିଲେ ଏବଂ ସମସ୍ତେ କହିସାରିଲା ପରେ ସିଏ ତାଙ୍କ ବକ୍ତବ୍ୟରେ ମହିଳାମାନଙ୍କ ସମ୍ପର୍କରେ ଅସମ୍ମାନଜନକ ଏବଂ ସମ୍ବିଧାନ ବିରୋଧୀ କଟୁ ମନ୍ତବ୍ୟ ସେ ଦେଉଥିଲେ। ସେଇଠି ଜଣେ ମୁଁ ମହିଳା ହିସାବରେ ଏବଂ ମହିଳା ଅଧିକାର ପାଇଁ କାମ କରୁଥିବା ଜଣେ ଦେଶର ନାଗରିକ ଭାବରେ ମୁଁ ତାକୁ ଗ୍ରହଣ କରିବା ମୋ ପାଖରେ ସମ୍ଭବ ନଥିଲା। ମୁଁ ସେଥିପାଇଁ ସେ ସଭାରେ ଯେ ଅଧ୍ୟକ୍ଷତା କରୁଥିଲେ ବିଶିଷ୍ଟ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଟହଲି ଚରଣ ମହାନ୍ତି, ତାଙ୍କୁ ପରମିସନ୍ ନେଇକି, ଅନୁମତି ନେଇକି ମୁଁ ସଭା ସାରିକି ଚାଲିଯିବାକୁ ଯେତେବେଳେ ଉଦ୍ୟତ ହେଲି, ମାନେ ଚାହିଁଲି, ସେତେବେଳେ ମିଟିଂରେ କହୁଥିବା ଶ୍ରୀ ବିଷ୍ଣୁ ସେଠୀ ସେ ମୋ ଆଡ଼କୁ ଆସିକି ପୁରା ଧାଇଁ ଆସିକି ମୋ ପାଖକୁ, ମୋ ଚେୟାର ପାଖକୁ ବହୁତ ଅସମ୍ମାନଜନକ କଥା, ଅଶାଳୀନ ବ୍ୟବହାର ସେ କଲେ ଏବଂ ଧମକ ଦେଲେ ଯେ ସେ ମୁଁ ଏପରି କହୁଥିବା ଯୋଗୁଁ ମୋତେ ସେ ଭଦ୍ରକ ଛାଡ଼ିକି ସେ ଯିବାକୁ ଦେବେ ନାହିଁ।
ନିଶ୍ଚିତ ଭାବରେ ଯାହା ଅଭିଯୋଗ ଆସିଛି ତାର ପ୍ରମାଣ ଜାଣିବା ପାଇଁ ଏହା ସହିତ ଉଭୟ ପକ୍ଷଙ୍କୁ ଆଲୋଚନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଡାକିବୁ।